ବାରିପଦାରେ ମୋଦି ଖୋଲିଲେ ବିକାଶର ବାସ୍କେଟ। ଭାରତ ସରକାରଙ୍କ Highway and Transport, Petroleum and Natural Gas, ରେଳବାଇ, ସଂସ୍କୃତି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସର୍ବମୋଟ 4500 କୋଟି ଟଙ୍କାକୁ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଉଦ୍ବୋଧନ ଦେଇ ଆଗାମୀ ଦିନରେ ଓଡ଼ିଶାର ଉନ୍ନତି ପାଇଁ ପୁଣି ଥରେ ଆସିବାକୁ ଦେଇଗଲେ ପ୍ରତିଶ୍ରୁତି।
ବାରିପଦାରେ ପ୍ରଧାନମନ୍ତ୍ରୀଙ୍କ ମାରାଥନ ଉଦ୍ଘାଟନ। 4500 କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପିତ କଲେ ମୋଦି। ପାରାଦୀପ ହଳଦିଆ ଦୁର୍ଗାପୁର ଏଲ୍ପିଜି ପାଇପଲାଇନ୍ ଅନ୍ତର୍ଗତ ଆଇଓସିଏଲ୍ର ବାଲେଶ୍ୱର ହଳଦିଆ ଦୁର୍ଗାପୁର ସେକ୍ସନ, ଚିକିଲଦରା ଶଗଡ଼ପେଟା ଏବଂ ନରଣପୁର ବସନ୍ତପୁର ରେଳଲାଇନ୍ର ଦୋହରୀକରଣ, ବାଲେଶ୍ୱର ସ୍ଥିତ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ଲୋକାର୍ପଣ କରିଥିଲେ। ଏହାସହିତ ଟାଟାନଗରରୁ ବାଦାମପାହାଡ଼ ପର୍ଯ୍ୟନ୍ତ ଦ୍ୱିତୀୟ ପାସେଞ୍ଜର ଟ୍ରେନ୍ ଚଳାଚଳକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ମୋଦି।
उड़ीसा के विकास से जुड़ी करीब 4,500 करोड़ रुपए की परियोजनाओं का उद्घाटन, शिलान्यास और लोकार्पण किया गया है। नववर्ष पर इन नए उपहारों के लिए मैं आप सभी को, उड़ीसा के लोगों को बहुत बहुत बधाई देता हूं।
ଏନ୍ଏଚ୍ 215ର ରିମୁଳି କୋଇଡ଼ା ଅଂଶର 4 ଲେନ୍ କରଣ, ଏନ୍ଏଚ୍ 6ର ସିଙ୍ଗଡ଼ା ବିଞ୍ଜବାହାଲ ଅଂଶର 4 ଲେନ୍ କରଣ, ଏନ୍ଏଚ୍ 215ର କୋଇଡ଼ା ରାଜାମୁଣ୍ଡା ଅଂଶର 4 ଲେନ୍ କରଣର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଗକିରୁକଦର ସ୍ଥିତ ପ୍ରାଚୀନ ଦୁର୍ଗ, ମୟୂରଭଞ୍ଜର ରସିକରାୟ ମନ୍ଦିରର ପୁନରୁଦ୍ଧାର କାମର ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟର ବିଭିନ୍ନ ପୋଷ୍ଟ ଅଫିସରେ ପାସପୋର୍ଟ ସେବା କେନ୍ଦ୍ରର ଉଦ୍ଘାଟନ ବି କରିଛନ୍ତି। ଏହି ଅବସରରେ ଜନସାଧାରଣଙ୍କୁ ସମ୍ବୋଧନ କରି ଓଡ଼ିଶାରୁ ପ୍ରଗତିର ଶୁଭାରମ୍ଭ ହୋଇଛି ବୋଲି କହିଛନ୍ତି ମୋଦି।
हम देश को आगे बढ़ाने में पूरी ताकत से लगे हुए हैं। भाई और बहनों, आज जितने भी प्रोजेक्ट्स का यहां लोकार्पण, शिलान्यास या फिर उद्घाटन किया गया है, वो उड़ीसा के जनजीवन को सरल और सुगम बनाने वाला है।
2 ସପ୍ତାହ ମଧ୍ୟରେ ମୋଦିଙ୍କର ଏହା ଦ୍ୱିତୀୟ ଓଡ଼ିଶା ଗସ୍ତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ। ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ ଓ ପ୍ରଭାସ ରଞ୍ଜନ ସାହୁଙ୍କ ରିପୋର୍ଟ, MBC news.